ଆଜିଠୁ ଆରମ୍ଭ ହୋଇଛି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡ଼ିକାଲ ଅଧିକାରୀ ଡ଼ାକ୍ତର ଶୁଭକାନ୍ତ ଓଝା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ 17,451 ଜଣ ପିଲାଙ୍କୁ ପୋଲିଓ ବୁନ୍ଦା ଖୁଆଇବାର ଲକ୍ଷ୍ୟ ରଖାଯାଇଛି। ଏନେଇ ସିଏଚସି, ପିଏଚସି, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଓ ଅନ୍ୟାନ୍ୟ ସ୍ଥାନରେ 100ଟି ବୁଥ୍ କରାଯାଇଛି। ଏଥିସହିତ 10ଟି ଟ୍ରାନଜିଟ୍ ଟିମ୍ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ 20 ଜଣ ସୁପରଭାଇଜର ଓ 400 ଜଣ କର୍ମଚାରୀ ନିୟୋଜିତ ଥିବା ମେଡ଼ିକାଲ ସୂତ୍ରରୁ ସୂଚନା ମିଳିଛି।
ଆମର 100ଟା ବୁଥ୍ ହେଇଛି। ଆମର ଟାର୍ଗେଟ୍ ଅଛି 17,451 ପିଲାଙ୍କୁ ପୋଲିଓ ଦେବା ପାଇଁ। ଆମର ଭ୍ୟାକ୍ସିନେଟର 400 ଜଣ ଏନଗେଜ୍ ହେଇଛନ୍ତି ଦେବା ପାଇଁ ପୋଲିଓ ବୁନ୍ଦା। ଆମେ ପୋଲିଓକୁ ସମୂଳେ ନାଶ କରିବାକୁ ହେଲେ ଏଇ ପଲ୍ସ ପୋଲିଓ କାର୍ଯ୍ୟକ୍ରମରେ ଛୁଆମାନଙ୍କୁ ପୋଲିଓ ବୁନ୍ଦା ଦେବା ଦରକାର। ହେଲେ ଆମେ ପୋଲିଓକୁ ସମୂଳେ ଦେଶରୁ ବିତାଡ଼ିତ କରିପାରିବା।
ସେହିପରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାରେ 1,59,273 ଜଣ 5 ବର୍ଷରୁ କମ୍ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ମୁଖ୍ୟ ବୁଥ୍ 66 ହୋଇଥିବା ବେଳେ 1200 ବୁଥର ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନରେ ବୁଥମାନଙ୍କରେ ପୋଲିଓ ଦିଆଯାଉଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଦିନରେ କର୍ମଚାରୀମାନେ ଘର ଘର ବୁଲି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବର୍ଷ 100% ସଫଳତା ହାସଲ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସବୁ ସ୍ତରର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି।
ଆଜି ଡିସେମ୍ବର 31ରୁ ଆମର ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲିବ ଯେ ପଲ୍ସ ପୋଲିଓ ପ୍ରୋଗ୍ରାମ ଏବଂ ଏଥିପାଇଁ ଆମ ଜିଲ୍ଲାରେ 1,59,273 ବେନିଫିସିଆରୀ ଛୁଆଙ୍କୁ, 0ରୁ 5 ବର୍ଷ ଛୁଆଙ୍କୁ ଏହି ପଲ୍ସ ପୋଲିଓ ଦିଆଯିବ। ଏବଂ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଠୁ ଆମେ ଆରମ୍ଭ କରିଛୁ ଏବଂ ଏଥିପାଇଁ ଆମର 12 ଜଣ ମନିଟରିଂ ଷ୍ଟାଫ୍ ଏନଗେଜ୍ ଅଛନ୍ତି ଏବଂ 105 ଜଣ ସୁପରଭାଇଜିଂ ଷ୍ଟାଫ୍ ଏନଗେଜ୍ ହେଇକରି ଅଛନ୍ତି ଏବଂ ଟୋଟାଲ ଭ୍ୟାକ୍ସିନେଟର ଏନଗେଜ୍ ହେଇଛନ୍ତି 2400। ଏବଂ ଏଠି କହି ରଖେ ଯେ ଆମ ଜିଲ୍ଲାର ଯେ ରିକ୍ୱାରମେଣ୍ଟ ଯେଉଁ ଭାଏଲ୍ସ, 9000 ଭାଏଲ୍ସ ଆସିକି ପହଞ୍ଚିଛି ଏବଂ ସବୁ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏବଂ ବିଗତ ବର୍ଷମାନଙ୍କରେ 100% ଆମେ ଏଚିଭ୍ କରିଥିଲୁ ଏବଂ ଏଥର ମଧ୍ୟ ଯେଉଁ district task force, block task force, ଅନ୍ୟ ଗୁଡ଼ାକ ଯେଉଁ ଆମେ ତା ପାଇଁ ଯେଉଁ ପ୍ରିଲିମିନାରୀ ଆକ୍ଟିଭିଟିଜ୍ କରିଥିଲୁ, ଆଶା କରୁଛୁ ଏଥର ମଧ୍ୟ ସେଇଭଳିଆ 100% ସଫଳତା ଆମେ ଅବଲମ୍ବନ କରିବୁ, ହାସଲ କରିବୁ।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସ ଓ ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।